କହିଲେ ଯେ ଆଉ ତମେ ଏଇ କାମଟା କର, ତମକୁ ମାନେ ଖରାପ କାମଟା, ଆଉ ଭଲ ପଇସା ଇନକମ୍ କରିବୁ, ତୋର 2000 ଆହୁରି ଡବଲ ପଇସା ଇନକମ୍ କରିବୁ, ଘରୁ ଗଲାବେଳେ ଯାହେଲେ ବି 5-6 ଲକ୍ଷ ଟଙ୍କା ତୁ ନେଇକି ଯିବୁ, ମନା କରେନି, ମୁଁ ଭଉଣୀଟା ପରା, ଏ କାମଟା କରିଦେ।
ଦୁନିଆରେ ଯଦି ସବୁଠୁ ଲାଟେଷ୍ଟ ଭଉଣୀ କିଏ ଖୋଜାଯାଏ, ତାହେଲେ ସର୍ବପ୍ରଥମେ ମାନେ ଏକ ନମ୍ବର ରହିବ ଇଏ। କାହିଁକିନା ଆଗ ସେ ଝିଅକୁ ଭଉଣୀ ଡାକୁଛି, ତାପରେ ତାକୁ ବେଶ୍ୟା କାମ କରିବାକୁ ଫୋର୍ସ କରୁଛି।
क्या सोच है रे तेरी, मानना पड़ेगा।
ତାହେଲେ ସାଙ୍ଗମାନେ, ଆପଣମାନେ କୁହନ୍ତୁ, ୟାଠାରୁ ଅଲ୍ଟ୍ରା ପ୍ରୋ ଭଉଣୀ ଗିହା ଏ ଜଗତରେ ଆଉ କିଏ ଅଛି କି? ଶଳା ୟାକୁ ହିଁ କହନ୍ତି ପୁରା ଅରିଜିନାଲ ଭଉଣୀ ଗିହା। କାହିଁକି ନା ଏମାନେ ସବୁ ଝିଅଙ୍କୁ ଦିନରେ କହେ ତମେ ଆମ ସିଷ୍ଟର, କିନ୍ତୁ ରାତି ହେଲେ କହେ ଆମେ ତମ ମିଷ୍ଟର।
कैसे कैसे लोग रहते हैं यार यहाँ पर।
ମାଗେ ତମେ ମିଷ୍ଟର ନା ଭଉଣୀ ଗିହାର ମାଷ୍ଟର?
सही पकड़े हैं।
ସାର୍, ତାଙ୍କ ସ୍ତ୍ରୀ ସେତେବେଳେ ଆସିଲେ ଆମକୁ ବୁଝିବା ପାଇଁ, ଯେତେବେଳେ ଯିବା କଥା ଉଠିଲା, କହିଲେ ଯେ ଆଉ ତମେ ମୋ ଭଉଣୀ ଭଳିଆ ହବ, ତମେ ତ ଆସିଯାଇଛ ଝିଅ, ଆଉ ତମକୁ ଡାଇରେକ୍ଟ କହିଥିଲେ ତମେ ଆସିନଥାନ୍ତ, ସେଇଥିପାଇଁ ମିଛ କହିଲେ।
ଶଳା ମୁଁ ଭାବୁଥିଲି ସେ ଟୋକା ଖାଲି ଏଥିରେ ସାମିଲ ଅଛି, କିନ୍ତୁ ତା ମାଇକିନା ବି ଏଥିରେ ସାମିଲ ଅଛି। ଶଳା ମତେ ଯାହା ଲାଗୁଛି, ଏ ଟୋକା ପ୍ରଥମେ ତା ମାଇକିନାକୁ ନେଇକି ଧନ୍ଦାରେ ଲଗେଇଛି, ଆଉ ଧନ୍ଦାଟା ସକ୍ସେସ୍ ହେଲା ପରେ ଅନ୍ୟ ଝିଅକୁ ଟ୍ରାଏ କରିଛି।
समझ रहे हो? समझ रहे हो आप? समझ रहे हो ना?
ୟାର ଏଇ ଟାଇପର ଭାବନା ଦେଖିକି ୟାକୁ କେବଳ ମୁଁ ଗୋଟିଏ ପଦ କହିବି, ଆରେ ବାଣ୍ଡ, ତୋ ମା ଭଉଣୀ ସ୍ତ୍ରୀ ପିଲା ଏମିତି ହେବେ ବୋଲିଆ ତୁ କ'ଣ ଭାବୁଛୁ ସବୁ ମା ଭଉଣୀ ସେମିତି ହେବେ? ଶଳା ବୋକା ଜୋଦାଙ୍କ ବୁକ୍ଚା ବୁହା।
मेरे पास कोई अल्फाज नहीं है, मुझे माफ कर दे आप लोग सारे, मुझे छुट्टी दे दे, मैं इस दुनिया से छुट्टी चाहता हूँ।
तेरी माँ की माँ का चूतिया क्या हो गया?
ସାର୍, ତାଙ୍କ ସ୍ତ୍ରୀ ସେତେବେଳେ ଆସିଲେ ଆମକୁ ବୁଝିବା ପାଇଁ, ଯେତେବେଳେ ଯିବା କଥା ଉଠିଲା, କହିଲେ ଯେ 10,000 ସେ ଲୋକଟା ଦେବ, କିନ୍ତୁ ତୋର 5,000 ଆମର 5,000, ଏଇ କଥା ଡିଭାଇଡ଼ କରି କହିଲେ। ମୁଁ କହିଲି ଭାଇ, ତମେ ମୋତେ 1 ଲାଖ ଦେଲେ ବି ମୁଁ ଏଇ କାମଟା ମୁଁ କରିପାରିବିନି।
ହଁ ବାଳା, ହେବେନି କାହିଁକି? ଯେହେତୁ ସେ ଟୋକା ତା ନିଜ ମା ଆଉ ଭଉଣୀଠୁ ନେଇକି ଟୋଟାଲ ଫ୍ୟାମିଲିକୁ ପେଲା ଖୁଆଇଛି, ତ ତା ଆଗରେ ତା ସ୍ତ୍ରୀ କ'ଣ ବାଣ୍ଡର ବାଳ?
ତୋତେ ଏଇଠି ମାରିକି ଫୋପାଡ଼ିଲେ ବି ତୋ ଘର ଲୋକ ତୋ ପିଠିରେ ପଡ଼ିବେନି, ପୋଲିସ ବି ଆମର କିଛି କରିପାରିବନି।
ହଁ ମାଗିଆ, ପୋଲିସ ତ ବାପା ଅଧୀନରେ ଚାକିରି କରିଛି ତ ସେଥିପାଇଁ ପୋଲିସ ତୋର କିଛି କରିପାରେନି। ଶଳା ଗୋଟେ ଥର ଖାଲି ଏଇ କାମ କଲାବେଳେ ଧରା ପଡ଼ିକି ଦେଖ, ସେ ଟାଇମରେ ପୋଲିସ ତ ପଛରେ ଆସିବ, କିନ୍ତୁ ଓଡ଼ିଶାର ସାଧାରଣ ଲୋକମାନେ ତୋ ଗାଣ୍ଡି ପଟେ ଯଦି କୂଅ ପୋଖରୀ ନ ଖୋଳିଦେବେ, ତାହେଲେ ତୁ ଶଳା ମୋ ନାଁ ବଦଳେଇ ଦେବୁ।